ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆଣି ଆସିଛି ଆପଣଙ୍କ ପାଇଁ ନୂଆ ଭିଡ଼ିଓ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ନୋ ପ୍ରୋବ୍ଲେମ୍ ସକ୍ସେସଫୁଲି। ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଭାବିନିଅ 2015କୁ ଫେରିଯାଅ, 2015 ମସିହାକୁ ଫେରିଯାଅ। ସେ ସମୟ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ହଷ୍ଟେଲରେ ରହିକି ପାଠ ପଢ଼ୁଥିଲି। ଦେଖୁ ଦେଖୁ ସମୟ ବି ଚାଲିଗଲା, ହେଲେ ଜଣା ପଡ଼ିଲାନି। 7 ବର୍ଷ, 7 ବର୍ଷ ବିତିଗଲା। ହେଲା କି ସେ ସ୍କୁଲରେ ଥିଲା, ମାନେ ସପ୍ତମ ଶ୍ରେଣୀ ପାଠ ପଢ଼ୁଥିଲେ ପିଲା। ଆଉ ସପ୍ତମ ଶ୍ରେଣୀ ଯେହେତୁ ପାଠ ପଢ଼ୁଥିଲେ, ମାନେ ଛୋଟବେଳୁ ମୁଁ ଯେତେବେଳେ କ୍ଷୀର ପିଉଥିଲି ନା, କହିବାକୁ ଗଲେ ମୁଁ ଯେତେବେଳେ ମା କ୍ଷୀର ବି ଛାଡ଼ି ନଥିଲି। ଯେତେବେଳେ ଅଙ୍ଗନବାଡ଼ି ପଢ଼ୁଥିଲି, ସେତେବେଳେ ବି ମା କ୍ଷୀର ପିଉଥିଲି ଆଉ ମା ବି ବହୁତ ଆନନ୍ଦରେ କ୍ଷୀର ପିଇ ଦେଉଥିଲେ। ଆଜି ବି ସବୁ ମନେ ପଡ଼ିଯାଉଛି, ହେଲା କି? ଆଉ ଆଜି ବି ସବୁ କିଛି ମନେ ପଡ଼ିଯାଉଛି, ସବୁ ଗୋଟେ ଗୋଟେ କରିକି। ଆଉ ଯେତେବେଳେ ମୁଁ କ୍ଷୀର ଛାଡ଼ି ନଥିଲି, ସେତେବେଳେ ମୋତେ ହଷ୍ଟେଲରେ ଦେଇଥିଲେ। ତା ପରେ ପରେ ମୁଁ କ୍ଷୀର ପିଇବା ହିଁ ଛାଡ଼ି ଯାଇଥିଲି, ଛାଡ଼ି ଦେଇଥିଲି। ଆଉ ଏମିତି ହିଁ କିଛି ଜୀବନରେ ମୋର ଥିଲା। ଆଉ ବହୁତ ବୁଦ୍ଧି ସୁଦ୍ଧି କିଛି ହେଇନଥିଲା। ହଷ୍ଟେଲରେ ପଢ଼େଇ ଦେଇଥିଲେ, ଲେଖେଇ ଦେଇଥିଲେ ଗୋଟେ ଆଶ୍ରମ ସ୍କୁଲରେ। ଆମ ଗାଁ ପିଲା ବି ପଢ଼ୁଥିଲେ, ମୁଁ ବି ପଢ଼ୁଥିଲି। ଆଉ ବହୁତ କଷ୍ଟ ଭାଇ, ବହୁତ କଷ୍ଟ, ଦୁଃଖ ଏମିତି ବି ହେଇଛି। ଆଉ ବହୁତ ଦୁଃଖ କଷ୍ଟ, ମାନେ ମୋତେ ଫିଲ୍ ହେଉଥିଲା ବାପା ମା ମାନେ ମୋତେ ଜେଲରେ ଛାଡ଼ିଦେଲେ କି ଆଉ ପୁଅ ଉପରେ ଟିକେ ବି ଇଏ ନାହିଁ, ଟିକେ ବି ଟିକେ ଭାବୁନାହାନ୍ତି, ଜେଲଖାନାରେ ଛାଡ଼ିକି ପଳାଉଛନ୍ତି ଭାଇ। ପୁରା ଜେଲ୍, ବହୁତ କଷ୍ଟରେ ରହିଯାଇଥିଲି। ଦେଖୁ ଦେଖୁ 7 ବର୍ଷ କ'ଣ, 7 ବର୍ଷ ବି ପଳେଇଗଲା, ହେଲେ ଟିକେ ମୁହୂର୍ତ୍ତ ବି ଜଣା ପଡ଼ିଲାନି। କେତେବେଳେ 7 ବର୍ଷ ବି ପୁରିଗଲା, ଜଣା ବି ପଡ଼ିଲାନି। ଯେତେବେଳେ ଗୋଟାଏ ମାସ ଥିଲା ନା ରିଟାୟାର୍ଡ଼ ହେବା ପାଇଁ, ସେତେବେଳେ କ'ଣ ହେଇଥିଲା ଜାଣିଛ? ଜୀବନରେ ଗୋଟାଏ ଝିଅ ପଳେଇ ଆସିଥିଲା। ଏଇ ଦିଲରେ ପଳେଇ ଆସିଥିଲା ଭାଇ, ପୁରା ଦିଲରେ। ବିଶ୍ୱାସ କରିବନି, ମୋ ସାଙ୍ଗର ନାଁ ବି ଏମ୍ରେ, ମୋ ନାଁରେ ବି, ମୋ ନାଁ ବି ଏମ୍ରେ। ମୋ ନାଁ ମଦନ, ତା ନାଁ ମିଥୁନ। ଆଉ ଆମେ ଗୋଟାଏ ବେଡ଼ରେ ଶୋଉ। ଆମେ ଗୋଟେ ଚିଠି ଲେଖିକି ଗୋଟେ ଦିନ ଝିଅ ହାତରେ, ନାଇଁ, ତାଙ୍କ ଗାଁ ପିଲା ପଢ଼ୁଥିଲେ, ପୁଅ ପିଲା, ତାଙ୍କ ହାତରେ ଦେଇ ପଠେଇଦେଲୁ, ଯା ତମ ଗାଁ ଝିଅକୁ ଦେଇଦେବ ଲଭ୍ ଲେଟରଟା ଯେ ଏମ୍ ଏମ୍ରେ କାହା ନାଁ ସେମାନେ ଚଏସ୍ କରିବେ। ଆଉ ଜାଣିପାରୁଛନ୍ତି କି ନାହିଁ, ଆମେ ଟ୍ରାଏଲ୍ କରିନୁ, ଖାଲି ଏମ୍ ପ୍ଲସ୍ ଏମ୍ ଲେଖିକି ଦେଇଦେଲୁ। ତାପରେ କ'ଣ ହେଲା ଜାଣିଛ? ଏ ଭାଇ, ସତରେ ସେ ଝିଅଟା ଫସିଗଲା। କିନ୍ତୁ ଏମିତି ପଶା ପଶିଲା ଯେ, କିନ୍ତୁ ସେ ଡାଉଟରେ ରହିଯାଇଥିଲା। ସେ ବହୁତ ଡାଉଟରେ ରହିଯାଇଥିଲା, ହେଲେ ଏମ୍ ଏମ୍ କାହାକୁ? ମୋତେ ତ ମୋତେ ହିଁ ହେଉନଥିଲା। ଝିଅଟା ବି ବେଳେବେଳେ କ'ଣ ହୁଏ ନା, ମାନେ କେତେବେଳେ ଖାଇବା ଟାଇମ୍ ଆସେ, ମାନେ ଖାଇବା ପାଇଁ ଯାଉଥିବେ, ମୁଁ ଦେଖିଦେଇ ମାନେ ଦେଖା ହେଇଯିବ, ମାନେ ତାର ମୋ ସେ ଡୁପ୍ଲିକି ପଳେଇବ। ଜାଣିଲୁ, ବିଶ୍ୱାସ କରନି, ସେ ପଳେଇବ। ଟିକେ ହସିଦେବ, କେମିତି ଇଏ କରିଦେବ, ମାନେ ଅଲଗା ଅନେଇଦେବ, ଏଇଭଳିଆ ହୁଏ। ଆଉ ମାନେ ବହୁତ ମୁଁ ଭାବିଲି, ଏଇ ଝିଅଟା ଏମିତି କାହିଁ ଅନଉଛି? ଆଉ ପ୍ରେମ ହେଇଗଲା ବୋଧେ। ଆଉ ଏମିତି ହିଁ ସିଏ ତାପରେ ଡାଉଟରେ ରହିଯାଇଥିଲା। ତାପରେ ମୋ ସାଙ୍ଗକୁ ସେ କହିଥିଲା, ଚିଠିଟା ଲେଖିକି ଦେଇଥିଲୁ, ମୁଁ ଜାଣିଗଲି ରେ, କାହା ନାଁ ଲେଖିକି ଦେଇଥିଲୁ, ମୁଁ ଆଜି ଜାଣିଗଲି ଭାଇ। ସେ ଝିଅଟା ଯେତେବେଳେ କହିଲା, ଆଉ ସାଙ୍ଗକୁ କହିଲା, ମୋତେ ତ କହିନି, ମୋତେ ଆଉ କହିପାରିବ କି? ଆମ ଭିତରେ ଲଭ୍ଟା ଚାଲିଛି ନା। ମୋ ସାଙ୍ଗକୁ କହିଲା, ତାପରେ ମୋ ସାଙ୍ଗ ବି ଆଉ କିଛି କହିଲା ନାହିଁ। ଆଉ ଏମିତି ହିଁ କିଛି ଦିନ ପଳେଇଲା। ଆମ ମାନେ ଯେତେବେଳେ ଆମେ ସପ୍ତମ କ୍ଲାସ୍ ଆଉ କିଛି ଦିନ ମାନେ ରିଟାୟାର୍ଡ଼ ହେବାର ଥିଲା, ମାନେ କ୍ଲାସ୍ ସରିଯାଇଥିଲା, ପୁରା ରିଟାୟାର୍ଡ଼ ହେବା ଟାଇମ୍ ଥିଲା, ସେତେବେଳେ ପ୍ରେମ ହେଲା। ସେତେବେଳେ ଭାଇ ବୁଦ୍ଧି ସୁଦ୍ଧି ନାହିଁ। ସ୍କୁଲ ଟାଇମ୍ରେ ଜାଣିଛ, ବୁଦ୍ଧି ସୁଦ୍ଧି ନାହିଁ, ପ୍ରେମ ମାନେ କ'ଣ ଆମେ ଜଣା ଏମିତି। ତାପରେ ରିଟାୟାର୍ଡ଼ ହେଇଯାଇଥିଲୁ, ସେ ସରିଗଲା, ଏ ପ୍ରେମ ସରିଗଲା, ଛାଡ଼ିଦିଅ। ଯେତେବେଳେ 9 10ରେ ପଢ଼ିଲି, ମାନେ ନବମ ଦଶମରେ ପଢ଼ିଲି, ମାନେ ଆଉ ଗୋଟେ ସ୍କୁଲକୁ ଟ୍ରାନ୍ସଫର୍ ହେଇଗଲି।
ଆଉ ଗୋଟେ ସ୍କୁଲରେ ଯେତେବେଳେ ପାଠ ପଢ଼ିଲି, ସେତେବେଳେ କ'ଣ ହେଇଛି ଜାଣିଛ? ଏମିତି ମାନେ ସ୍କୁଲ କିଛି ଦିନ ଗଲା ପରେ, ମାନେ କିଛି ଦିନ ନାହିଁ, ମାନେ 4-5 ମାସ ଗଲା ପରେ ସ୍କୁଲ, ତାପରେ କ'ଣ ହେଇଛି ଦେଖ। ତାପରେ ଗୋଟେ ଆମେ ତ ପରା ଏ ଭାଇ, ଆମେ ତ ଟିକେ ଚଗଲାମି ପିଲା, ଦୁଷ୍ଟ ପିଲା, ପଢ଼ିଲେ ଡ, ନ ପଢ଼ିଲେ ବି ଡ, ହେଲା କି? ପଢ଼ିଲେ କେତେ, ନ ପଢ଼ିଲେ କେତେ, ଆମର ଡ। ଆଉ ଏମିତି ହିଁ କିଛି। ଆଉ ଗୋଟେ ପୁରା ମାନେ ମଜା ମଜାରେ ଗୋଟେ ଝିଅ ବସିଥିଲା, ମଜା ମଜାରେ ଗୋଟେ ଝିଅ ବସିଥିଲା। ଯେତେବେଳେ ଗଣିତ ପାଠ ପଢ଼ୁଥିଲେ ସାର୍, ଯେତେବେଳେ ମ୍ୟାଥ୍ ପଢ଼ଉଥିଲା, ସେତେବେଳେ ଝିଅଟି କ'ଣ କରିବ ଜାଣିଛ? ଖାଲି ପଛକୁ ଚାହିଁ ଅନେଇବ, ଖାଲି ପଛକୁ ଅନେଇ ତ ଚାହିଁବ। ଆଉ ଏ ଭାଇ, ଏମିତି ବାରମ୍ବାର ଚାହିଁବା ଦ୍ୱାରା କ'ଣ ହେଲା ଜାଣିଛ? ମୁଁ ଡାଉଟ୍ରେ ରହିଗଲି। ମୁଁ ସମସ୍ତଙ୍କୁ, ପୁଅ ପିଲାମାନଙ୍କୁ ବି ଦେଖେ, ଏ ଝିଅଟି କାହାକୁ ଅନଉଛି? କିଛି ଦିନ ଦେଖିଲା ପରେ ମୁଁ କିଛି ବୁଝିପାରିଲିନି, ଝିଅଟା ଅନଉଛି କୋଉଥିପାଇଁ। ସେପଟେ ତ ସାର୍ ଅଛନ୍ତି, ମ୍ୟାଥ୍ ପଢ଼ଉଛନ୍ତି। ମ୍ୟାଥ୍ ଏତେ କଷ୍ଟ ପାଠ ଯେ ଆମ ପାଇଁ ହେଇଯାଏ, ବୁଝିବା କଷ୍ଟ। ଆମେ ସିଧା ଅନେଇଦେଉ ନା, କଳାପଟା କ'ଣ? ଝିଅ ତ ପଛକୁ ଅନେଇବ। ଭାଇ, ପଛକୁ ଝିଅ ଅନେଇଲା ନା, ବାରମ୍ବାର ବାରମ୍ବାର ଅନେଇଲା, ଏମିତି ଅନେଇଲା ରେ ଭାଇ, ମୁଁ ଲାଷ୍ଟ ବେଳେ ପଶିଗଲି ପ୍ରେମର ସିନା ପଶିଗଲି। ପ୍ରେମର ଅଢ଼େଇ ଅକ୍ଷର କିଏ ବା ବୁଝିଛି? ତାପରେ ମୁଁ କିଛି ଦିନ ଚାଲିଗଲା, ବହୁତ ହସ ଖୁସି ବାଏ। ତାକୁ ନ ଦେଖିଲେ ଭଲ ଲାଗୁନଥିଲା। ମାନେ ଏମିତି କିଛି ଫିଲ୍ ହେଲା, ତାକୁ ନ ଦେଖିଲେ ଆଉ ଭଲ ଲାଗିଲାନି। ସେ ଦିନେ ଦିନେ ଆସେନି କ୍ଲାସ୍, ଭଲ ବି ଲାଗେନି। ଆଉ ଏମିତି ଆଉ ଯେଉଁଦିନ ଆସିବ ମାନେ ବହୁତ ମଜା ଆସେ। ତାପରେ ଧୀରେ ଧୀରେ ସାଙ୍ଗ ପିଲାମାନେ ଜାଣିଲେ, ଏ ଭାଇ, ତାପରେ ତ ଜୁଟେଇ ଦେଲେ। ଆଉ B plus M B plus M M plus B। High ଭାଇ, କ'ଣ ହେଲା? ପୁରା ହାଇଲାଇଟ୍ କରିଦେଲା, ହାଇଲାଇଟ୍। ତାଙ୍କର ଗାଁ ପିଲା ଥିଲେ, ଦୁଇଟା ଗାଁ ପିଲା ପଢ଼ୁଥିଲା, ପୁଅ ପିଲା, ହେଲା କି? ଏଇ ତାକୁ ପ୍ରେମ କରନି ରେ ଭାଇ, ତା ଭାଇ ଜାଣିଲେ ସିଧା କାଟିଦେବ। କାଟିବ କ'ଣ, ମୋର ତ ଗୋଟେ ଲଭ୍ ହେଇଗଲାନି। ଆଉ ତାପରେ କ'ଣ ହେଇଛି, ତାପର ଡିଶଟା ମୁଁ କହୁଛି ବର୍ତ୍ତମାନ। ଆଉ କ'ଣ ହେଇଛି ନା, ତାପରେ ଆମର ଏମିତି କିଛି ଦିନ ଗଲା। ତାପରେ ମୁଁ ଟିକେ ଭାବିଦେଲି, ଏ ଝିଅଟା ବାରମ୍ବାର କାହିଁକି ଅନଉଛି? ତାପରେ ମୁଁ ଗୋଟେ ଚିଠି ଲେଖିଲି, ଜାଣିଲ? ମୁଁ ଗୋଟେ ଭାବି ଚିନ୍ତିକି, ମୋତେ ପ୍ରେମ ବିଷୟରେ ବି ଜଣା ନାହିଁ ଠିକ୍ ସେ, ଚିଠି ଲେଖିବି କେମିତି? ଯାହା ମନକୁ ଆସିଲା ଭାଇ, ପୁରା ଲେଖିଦେଲି ଚିରକୁଟି ଗୋଟେ କାଗଜରେ, ପୁରା ଲେଖକ ପୁରା ଲେଖିଦେଲି, ପୁରା ଗୋଟେ ପର୍ଦ ଲେଖିଦେଲି, ହେଲା କି? ଗୋଟେ ପର୍ଦ ଲେଖିଦେଲି, ତାପରେ ରଖିଦେଲି। ତାପରେ ଦୁଇ ତିନିଟା ଚିଠି ଲେଖିଦେଲି ରାତିରେ। ଆଉ ଭାଇ, ସେଇଦିନ ଦିନ ରାତିରେ ଯେଉଁଦିନ ଚିଠି ଲେଖିଲେ ନା, ଆଉ ଭାଇ ନିଦ ବି ହଜିଗଲା। କ'ଣ ଲେଖିବି, ପୁରା ଭାବି ଚିନ୍ତିକି ଲେଖିଦେଲି ନା, ତାକୁ ଦେବାର ଥିଲା ନା ଯେହେତୁ। ଆଉ ଚିଠିଟା ତାକୁ ଦେବ କ'ଣ, ତା ଆର ଦିନ ତାପରେ ସ୍କୁଲ ଗଲି। ସ୍କୁଲ ତ ଗଲି, ତାପରେ କ'ଣ ହେଇଛି ଜାଣିଛ? ତାପରେ ଏ ଭାଇ, ମୋତେ ତ ପୁରା ଡର ଲାଗିଲା ତାର, ତାକୁ ଦେବି କେମିତି ଚିଠିଟା, ଦେବି କେମିତି? ଆମର ପ୍ରେମଟା ନୂଆ ନୂଆ ଷ୍ଟାର୍ଟ ହେଇଥାଏ ନା, କଥାବାର୍ତ୍ତା ବି କିଛି ହେଇନି, ଦେବି କେମିତି ଚିଠି? ମୋତେ ବି ଭୟ ଲାଗୁଥାଏ। ଆଉ ଏମିତି କିଛି ତାପରେ ମୁଁ ଭାବିଲି ନା, ମୁଁ କଲେ ସବୁ ଭୁଲ ଭାଲ ହେଇଯିବ। ମୋ ସାଙ୍ଗ ପିଲା ଯିଏ ମୋ ପାଖରେ ଯିଏ ବସିଥିଲା, ତାହାକୁ ଚିଠିଟା ନେଇକି କହିଲି, ଯା, ମୋ ମାଣ୍ଡୁଦିରେ ତାର ମାନେ ତା ବ୍ୟାଗରେ ପୁରେଇ ଦେ ମୋ ଚିଠିଟା, ଯା ପୁରେଇ ଦେ। ଏ ଭାଇ, ସେଇ ଟାଇମ୍ରେ ଟିକେ ଝିଅ ପିଲା ବାହାରକୁ ପଳେଇଥିଲା, ଖେଳ ଛୁଟି ହେଇଯାଇଥିଲା। ଖେଳ ଛୁଟି ମାନେ ଖେଳାଖେଳି କରୁଥିଲେ, ଟିଫିନ୍ କିଏ କରିବା କଥା କରୁଥିଲେ। ଆଉ ସେଇ ଟାଇମ୍ରେ ଚିଠିଟା ପୁରେଇ ଦେଲା। ଏ ଭାଇ, ତା ଜାଗାରେ ନ ପୁରେଇକି ତା ବ୍ୟାଗରେ, ତା ସାଙ୍ଗର ବ୍ୟାଗରେ ପୁରେଇ ଦେଲା ଭୁଲରେ, ହେଲା କି? ଭୁଲରେ ପୁରେଇ ଦେଲା ଚିଠିଟା। ଏ ଭାଇ, ତାପରେ କିଛି ସମୟ ଗଲା। ଆଉ ମୁଁ ତ ଲେଖିଦେଇଛି ଚିଠିରେ ତା ନାଁ ଆଉ ମୋ ନାଁ। ମୁଁ ଶେଷ ଟାଇମ୍ରେ ଆପଣଙ୍କୁ କହିବି ତାର ନାଁ କ'ଣ ଥିଲା, ସେ ଝିଅର ନାଁ ଆପଣଙ୍କୁ ଡିଟେଲ୍ସ କହିଦେବି। ଆଉ କ'ଣ ଥିଲା ତାର ନାଁ ଆଉ ମୋ ନାଁ ଲେଖିଦେଇଥିଲି ପୁରା। ତାପରେ ତ ସେମାନେ ଆଇଲେ, ମାନେ ମୋର ମାଣ୍ଡୁ ଆଇଲା ବାହାରୁ, ମାନେ ତା ସାଙ୍ଗସାଥି ସମସ୍ତେ ଆସିଲେ, ତାର ମାନେ ସମସ୍ତେ ବସା ବସି କଲେ। ଏ ଭାଇ, ତାର ସାଙ୍ଗ ଯେତେବେଳେ ବସିଛି, ବହିଟା ଅଣ୍ଡାଳି ଦେଇଛି। ଏ ଭାଇ, ବ୍ୟାଗଟା ଖୋଲିଲା ବେଳକୁ ଦେଖିଛି ଭାଇ ଚିଠି। ଏ ଭାଇ, ସାଙ୍ଗେ ସାଙ୍ଗେ ମାନେ ଖୋଲିକି ପଢ଼ିଦେଲେ। ଇଏ ତ ମୋ ନାଁ ଆଉ ତା ନାଁ ଲେଖା ହେଇଥିଲା। ଏ ତୋତେ କିଏ ଗୋଟେ ଚିଠି ଦେଇଛି। ଏ ଭାଇ, ତାପରେ ସମସ୍ତେ ଭାଇ ସବୁ ଝିଅ ଆସିକି ତା ପାଖରେ ଭିଡ଼ ହେଇକି ପଡ଼ିଲେ। ଚିଠିଟାକୁ ପୁରା ସମସ୍ତେ ଭଲକି ପଡ଼ିଗଲେ ଭାଇ। ତାର ମୋର ଖାଲି ଛାତିଟା ଧୁକ୍ ଧୁକ୍ ଲାଗୁଥାଏ, ହେଲା କି ଧୁକ୍। ହଉ, ଯାହା ହେଉଛି ହେଉ। ବାକି ତାପରେ ବି ମୋତେ ଆହୁରି ଦୁଇଟା ଚିଠି ଥିଲା, ଦୁଇଟା ଚିଠି ଥିଲା। ତାପରେ କ'ଣ ହେଲା ଜାଣିଛ? ତାପରେ ଗୋଟେ ସୁନ୍ଦରୀ ଆଇଲା, ଏକ ନମ୍ବର ସୁନ୍ଦରୀ, ମାନେ ଟପର, ମାନେ ଯିଏ ଆମର କ୍ଲାସମେଟ୍ର ଲିଡର ଆସିଲା, ଆମର ଲିଡର ଯିଏ ଛୁଆ ଲିଡର ଆସିଲା, ସେ ଚିଠିଟାକୁ ନେଇଗଲା ଚଢ଼େଇକି ସେମାନଙ୍କଠୁ, ହେଲା କି ସେମାନଙ୍କଠୁ ନେଇଗଲା। ତାପରେ ଝିଅମାନଙ୍କଠୁ। ତାପରେ ଏଇ ଶଳା, ତମେ ପାଠ ପଢ଼ୁନ, ଖାଲି ଚିଠି ଲେଖିବା, ପ୍ରେମ କରିବା ଜାଣ। ଯୋଉ ଗେଣା ଦେଲେ, ଓ ଯାହା ତ ହେଲା ହେଲା। ତାପରେ ସେ ଝିଅଟି କ'ଣ କରିଛି, ଯିଏ ମେନ୍ ଲିଡର ଥିଲା, ସେ ନେଇକି ଭାଇ ଡାଇରେକ୍ଟ ସିଧା ମାଷ୍ଟରାଣୀକୁ ଦେଇ ଦେଇଛି, ଯିଏ ଆମର ସ୍କୁଲର ହେଡ୍ ମାଷ୍ଟରାଣୀ। ଏ ଭାଇ, ତାପରେ ଖେଳ ଛୁଟି ତ ହେଇଗଲା। ଖେଳ ଛୁଟି ହେଇନଥିଲା ଭାଇ, ମୁଁ ଭୁଲ କରିଥିଲି ସେତେବେଳେ, ହେଇନଥିଲା। ତାପରେ ହେଇଗଲା ଖେଳ ଛୁଟି। ତାପରେ ଆମେ ସମସ୍ତେ ବୁଲାବୁଲି କରନ୍ତି, ଟିଫିନ୍ ଖାଇବା କଥା ଖାଆନ୍ତି। ଏ ଭାଇ, ତାପରେ ଟିକେ ଏ ମଦନକୁ କୋଉଠି ଅଛି ରେ ମଦନ, ମଦନକୁ ଡାକୁ। ସାଙ୍ଗେ ସାଙ୍ଗେ ମାଷ୍ଟରାଣୀ ପିଲା ଉଠେଇଦେଲା। ତାପରେ ମୋତେ ଖୋଜି ଖୋଜା ପିଲା ଡାକିଲେ, ଏଇ ତତେ ମାଷ୍ଟରାଣୀ ଡାକୁଛି। ତାପରେ ମୁଁ ତ ମାସ୍କଟା ଟିକେ ଗଳେଇ ଦେଇଥାଏ, କଳା ମାସ୍କଟା। ଆଉ ଗଲି, ଲାଲା ହେଲା ପରେ ହିରୋ ଭଳିଆ ଇନ୍ କରିଦେଇଛି। ମାଷ୍ଟରାଣୀ ପାଖକୁ ଗଲି, ଦେଖିଲି ମୋ ମାଣ୍ଡୁ ଠିଆ ହେଇଛି। ଓ ଭାଇ, ଆମର ମାଣ୍ଡୁ ଠିଆ ହେଇଛି। ଆଉ ଦେଖିଲି ବହୁତ ଇଏ ଲାଗିଲା, ମାନେ ଟିକେ ଲାଜ ଲାଗୁଥାଏ। ମାସ୍କଟା ପିନ୍ଧି ଯେହେତୁ ଲାଜଟା ଏତେ ଲାଗୁନଥାଏ। ଆଉ ଏମିତି କିଛି। ତାପରେ ଚିଠି ଧରିଛି ଭାଇ, ମାଷ୍ଟରାଣୀ ଚିଠି ଭରେଇଦେଲା। ମୁଁ ତୋତେ ପ୍ରେମ କରେ, ଏମିତି କରେ, ତୋତେ ବହୁତ ପ୍ରଥମ ଦେଖାର ପ୍ରଥମ ଚିଠିରେ ବହୁତ ଏସବୁ ବହୁତ ସବୁ ଲେଖିଥିଲି, ସବୁ ପଢ଼ିକି ଶୁଣେଇଦେଲେ। ଆଉ ଗୋଟେ ମାଷ୍ଟରାଣୀ ଥିଲା, ସେ ପଢ଼ିକି ସବୁ ଶୁଣେଇଲା ସମସ୍ତଙ୍କୁ। ସେଠି କେତେ ଝିଅ ଥିଲେ ଭାଇ। ମୋ ମାଣ୍ଡୁ ଯେ ହସୁଥାଏ ଧୀରେ ଧୀରେ। ଆଉ କ'ଣ କରିବ ୟାର, ମୋ ଦେଖିଲା ବେଳକୁ ଛାତିରେ କଲେ ଦକ୍ ଦକ୍। ମାଷ୍ଟରାଣୀ ଏମିତି ଗୋଟେ ଚାପୁଡ଼ ଦେଲା, ଆଜି ବି ଭୁଲି ପାରୁନି ମୁଁ, ହେଲା କି ବହୁତ ଜୋର ବାଡ଼େଇଲା, ପୁରା ଠକ୍ ମାନେ ଚାପୁଡ଼ା ଦେଲା, ପୁରା ମୁହଁଟା ସିଧା ହେଇଗଲା, ମାସ୍କଟା ଖୋଲିଗଲା ଅଧାରୁ। ଆଉ ଥରେ ଗଳେଇଦେଲି ଆଉ ଠିକ୍ ଠାକ୍ କରିଦେଲି। ଆଉ ଧର ବାଡ଼ି ଗୋଟେ ଆଣେ, ଝିଅଟାକୁ ଗୋଟେ କହିଲା, ବାଡ଼ି ଗୋଟେ ଆଣରେ। ଏ ଶୁଣ୍ଠା ଆଉ ବାଳ ବାଡ଼ି ଆଣିଲା। ଏ ଶୁଣ୍ଠା ବାଡ଼ି ଆଣିଲା, ଏମିତି ପିଟା ପିଟିଲା, ଓ ଭାଇ, ଗାଣ୍ଡି ପୁରା ପଟେଇ ଦେଲା। ପୁରା 2 ଦିନ ପଛ ପଟଟା ପୁରା କାମ କଲା। ଏ 2 ଦିନ, 2 ଦିନ କି 3 ଦିନ ପୁରା ବଥା ହେଇଗଲା ଭାଇ, ଏତେ ଦରଜ ହେଲା, ବହୁତ କଷ୍ଟ ହେଲା। ପ୍ରେମ କରିଥିଲି କ'ଣ ପାଇଁ, ପ୍ରେମ ହେଲା କେମିତି, କରିଲି କ'ଣ ପାଇଁ, କୋଉ ଭାବୁଛି ପଛରେ। ପ୍ରେମ କରିକି ବଡ଼ ଭୁଲ ହେଇଗଲା। କ'ଣ ଦରକାର ଥିଲା ଚିଠି ଲେଖିବାର? ଚିଠି ତ ମୋତେ ପ୍ରେମ ଜଣାଏ, ଚିଠି ଲେଖୁଥିଲି କାହିଁକି, କ'ଣ ପାଇଁ ଚିଠି ଲେଖି ମୁଁ ବଡ଼ ଭୁଲ କରିଦେଇଥିଲି ସେଇଦିନ। ଆଉ ମୁଁ ଯେଉଁ ଚିଠିଟା ମାନେ ମୋ ସାଙ୍ଗ ଦେହରେ ତାର ବ୍ୟାଗରେ ପୁରେଇବା ପାଇଁ ଦେଇଥିଲି, ସେ ଚିଠି ଗୋଟେ, ଆଉ ମୋ ପାଖରେ ଯେଉଁ ଚିଠି ଗୋଟେ ଥିଲା, ଏ ମାଦାର ସାଙ୍ଗ କ'ଣ କରିଛି, ଚଢ଼େଇ ନେଇଗଲା ସେ ଚିଠିଟାକୁ। ସେ ତାକୁ ସେ ମାଷ୍ଟରାଣୀକୁ ଧରେଇ ଦେଇଛି। ମାନେ ମାଷ୍ଟରାଣୀକୁ ଧରେଇ ନାହିଁ, ଡାଇରେକ୍ଟ ଆମର ଲିଡର ଯେଉଁ ଝିଅ ଛୁଆଟି ଯେଉଁ ଲିଡର ଥିଲା ଆମର କ୍ଲାସମେଟ୍ର, ତାକୁ ଦେଇ ଦେଇଛି। ଆଉ ସେ ଉପରେ ଦୁଇଟା ଚିଠି ପୁରା ନେଇଯାଇଛି ଭାଇ। ତାପରେ ଯେଉଁ ମାଡ଼, ଯେଉଁ ମାଡ଼, ଆଉ ସମ୍ଭାଳି ହେଲା ନାହିଁ ଭାଇ। ବହୁତ ଜୋର ମାଡ଼ ଖାଇଲି। 2 ଦିନ ଖଣ୍ଡେ ପିଚାଟା ବଥା ହେଇଗଲା, ହେଲା କି ପୁରା 2 ଦିନ। ତା ପରଦିନ ବି ମୁଁ ଭାବିଲି, ଆବେ ପ୍ରେମରେ ଧୋକା, ଯେତିକି ଭଲ ପାଇବା ଅଛି, ଧୋକା ମିଳିଲେ ମିଳୁ। ଝିଅଟା ଧୋକା ଦେଇଦେଲା, ମୁଁ ମାନିଲି ନା, ଏଇଟା ଝିଅଟା ମୋ ମାଣ୍ଡୁ ମୋତେ ଧୋକା କେବେ ଦେବନି। ଲଭ୍ ହେଇଛି ମାନେ ସେ ଦେବ କି ଧୋକା ଏତେ ହଠାତ୍, ମାନେ ଆରମ୍ଭରୁ ଶେଷ ହେଇଯିବ କି? ତାର ଯେଉଁ ସାଙ୍ଗମାନେ ଥିଲେ, ସେମାନେ ଭାଇରାଲ କରିଦେଲେ, ପୁରା ଭାଇରାଲ। ଆଉ ଏମିତି ଭାଇରାଲ କଲେ, ଏମିତି ଚକ୍ରାନ୍ତ ଚଲେଇଲେ, ଯାହା ଉପରେ ମାଡ଼ଟା ମୋ ଉପରେ ପଡ଼ିଗଲା। ତା ଆର ଦିନ ତ, ସେଦିନ ତ ଛୁଟି ହେଇଗଲା। ତା ଆର ଦିନ ସାଙ୍ଗେ ସାଙ୍ଗେ ସ୍କୁଲ ଗଲି, ଆସିଲି। ବହୁତ ଲାଜ ବି ଲାଗୁଥାଏ, ମାସ୍କଟା ଗଳେଇ ଦେଇଥାଏ ଭାଇ, ଆଉ କ'ଣ କରିବି? ହେଲେ ବି ଚୁପଚାପ ପାଠ ପଢ଼ିଲି। ତାପରେ ଧୀରେ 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 ମୋ ବିଷୟରେ ସମସ୍ତେ ଜାଣିଲେ, ସବୁ ମାନେ ଦିଦି ସାର୍ ସମସ୍ତେ ଜାଣିଲେ। ଆଉ ଇଂଲିଶ ମ୍ୟାଡ଼ାମ୍ ଯେ ଆମର ରାଗୁଥାନ୍ତି ମଝିରେ ମଝିରେ ଆସିକି କ୍ଲାସ୍କୁ, "ଶଳା ମୂର୍ଖମାନେ, ତମେ ପାଠ ପଢ଼ିବା ବଦଳରେ ତମେ ପ୍ରେମ ଲେଖୁଛ, ପ୍ରେମ ଚିଠି ଲେଖୁଛ।" ଆଉ ବହୁତ ସେଇଦିନ ଆଜି ବି ପ୍ରେମ ମନେ ପଡ଼ିଯାଉଛି। ଆଉ ବହୁତ କଷ୍ଟ ଭାଇ, ବହୁତ ପ୍ରେମ। ଆଉ ସେଦିନଠୁ ଆଜି ପର୍ଯ୍ୟନ୍ତ ଜୀବନରେ କେବେ ପ୍ରେମ କହିଲେ କହନି। ଆଉ ପ୍ରେମ ବି କୌଣସି ଝିଅ ପର୍ଯ୍ୟନ୍ତ ଏବେ ବି ଆଉ ଆଖି ଉଠଉନି। ମୁଁ ଆଖି ଉଠିଲେ ଦେଖିବି, ହଁ, ସେ ଝିଅଟା। ଆଉ ଏମିତି ପ୍ରେମ, ତାକୁ ବା ଟ୍ରେଟ୍ରେ ଅନେଇବା, ତାକୁ ଇଏ କରିବା, ଇଗ୍ନୋର କରିବା, ଏସବୁ ମୋର ଆଉ ଦ୍ୱାରା ଆଉ କିଛି ହେଉନି। ଆଉ ବର୍ତ୍ତମାନ ଯେତେ ସୁନ୍ଦରୀ ଝିଅ ହେଲେ ବି ମୋ ଆଖିରେ ନଜରଟା ଠିକ୍ସେ ପଡ଼ିବନି। ଆଉ ଭଲ ପାଇବା ଆଉ ବୋଲି ମୋର ପାଖରେ ଆଉ କିଛି ରହିଲାନି। ସେଇଦିନଠୁ ମୋର ଝିଅ ପ୍ରତି, ଝିଅମାନଙ୍କ ସହିତ ପ୍ରେମ କିଛି ହେଇନି, ହେଲା କି? ଆଉ ଧ୍ୟାନ ବି ଦିଏ ନାହିଁ ସେଇଦିନଠୁ। ଆଉ ତା ନାଁ ଥିଲା, ଆମର ଗାର୍ଲଫ୍ରେଣ୍ଡର ନାଁ, ତା ନାଁ ବବିତା ଥିଲା ଆଉ ମୋ ନାଁ ମଦନ ଥିଲା। ବବିତା କେତେ ସୁନ୍ଦର ନାଁ ଜାଣିଛ? ବବିତା, ବବିତା, I love you Babita, I love you. ତାହା ସହିତ କେଉଁଦିନ ଶେଷ ଦେଖା ହେଇଥିଲା ଜାଣିଛ? ଯେଉଁଦିନ ଆମେ 10 ପରୀକ୍ଷା ଦେଲୁ, ଲାଷ୍ଟ ପରୀକ୍ଷାଟା, ଆମ ବୋର୍ଡ଼ ପରୀକ୍ଷାଟା, ସେଇଦିନ ଶେଷ ଟାଇମ୍ରେ ଦେଖା ହେଇଥିଲା ରାସ୍ତାରେ। ଆଉ ତାହା ପରେ ପରେ ଆଉ କିଛି ବି ଦେଖା ହେଇନାହିଁ। ଆଜି ବି ତାକୁ ମିସ୍ କରୁଛି। ସେ ଯେଉଁଠି ବି ତାକୁ ବହୁତ ଭଲରେ ଥାଉ ଆଉ ବହୁତ ଖୁସିରେ ରହୁ। ଆଜି ବି ମନେ ପଡ଼ିଯାଉଛି। ତା ଉପରେ ମୋର ଆଜି ପର୍ଯ୍ୟନ୍ତ କିଛି ରାଗ ନାହିଁ। ତାପରେ କ'ଣ ହେଇଛି ଜାଣିଛ? ତାପରେ ଛୁଟି ହେଇଗଲା। ତା ଆର ଦିନ କ'ଣ କରିନୁ, ପ୍ଲାନିଂ କରିନୁ, ମୋ ସାଙ୍ଗକୁ କହିଲି, ବେ, ସେ ଝିଅଟା ତ ଧୋକା ଦେଇଥିଲା, ଭଲ ନାହିଁ, ଝିଅଟା ବହୁତ ଖରାପ। ସାଙ୍ଗେ ସାଙ୍ଗେ ମାଷ୍ଟରଙ୍କୁ କହିଦେଲା ନା। ଆଉ ଗୋଟେ ମୋ ପାଖରେ ଚିଠି ଥିଲା, ହେଲା, ତା ପାଇଁ ଲେଖି ମାନେ ତିନିଟା ଚିଠି ଲେଖିଥିଲି, ରେଡ଼ି କରିଥିଲି। ଆଉ ଗୋଟେ ଚିଠି ଥିଲା, ଆଉ ସେଟା ମାନେ ଚିରେଇ ଚୁରାକି ମାନେ ଗୋଟେ କାଗଜରେ କାମ ପରିକା ତିଆରିକି, ବାଘର କାମ ଦେଖିଛ, ସେମିତି ତିଆରିକି ପୁରେଇ ଦେଲୁ। ପୁରେଇ ଦେଲୁ। ଯେତେବେଳେ ସ୍କୁଲ ଛୁଟି ହେଇଗଲା, ସମସ୍ତେ ସାଇକେଲ, ଗୋଟେ ସାଇକେଲ ଯାଆନ୍ତି। ଆମେ ବି, ମୋର ମାଲଟା ପଛେ ପଛେ ଆସୁଛି, ହେଲା କି, ତା ସାଙ୍ଗମାନଙ୍କ ସହିତ ଆସୁଛି ସାଇକେଲରେ। ଆମେ ବି ଆଗେ ଆଗେ ଯାଇଛୁ, ଆଗେ ଆଗେ ମୋ ସାଙ୍ଗଟା ସହିତ ଯାଉଛୁ। ସାଙ୍ଗକୁ କହିଲି, ଏଇଟା ତା ମୁହଁରେ ଫିଙ୍ଗି ଦେ ଚିଠିଟା। ଏତେ ରାଗ ଥିଲା ଯେ ତା ଉପରେ, ବିଶ୍ୱାସ କର, ଏତେ ରାଗ ଥିଲା ଯେ ଚିଠିଟା ଛିଡ଼େଇକି ତା ମୁହଁକୁ ଫିଙ୍ଗିଦେଲୁ ସିଧା, ହେଲା କି। ସାଇକେଲ ଉପରେ ସେ ଚଲାଉଥାଏ, ସାଇକେଲର ରେସିଂ କରୁଥାଏ ଆମ ପଛେ ପଛେ। ଆମେ ବି ତାର ମୁହଁରେ ଫିଙ୍ଗିଦେଲୁ ଚିଠିଟାକୁ, ଚିରେଇକି ମାନେ କାଗଜ ଫିଙ୍ଗିଦେଲୁ। ତାପରେ ସିଏ କହୁଛି, ଝିଅଟା, କ'ଣ ମୋ ଉପରେ ଫିଙ୍ଗୁଛୁ? ହଁ, ମୋ ଉପରେ କ'ଣ ପାଇଁ ଫିଙ୍ଗୁଛୁ କହ? ଏମିତି ତାଙ୍କର ଟିକେ ଝଗଡ଼ା ହେଇଗଲା ମୋ ସାଙ୍ଗଟା ସହିତ। ଆଉ ଏ ସାଇକେଲରେ ଚଲାଉଥାନ୍ତି, ହେଲେ ବି ଝଗଡ଼ା ଟିକେ ହେଇଗଲା। ଆଉ କ'ଣ କରିବା, ମୁଁ ଆଉ କିଛି ଚାହିଁଲେନି, ଟିକେ ଛାଇଦେଲି। ଆଉ ଆଖି ମାନେ ବୁଲିକି ଆଉ ଦେଖିନି ତାକୁ, ସିଧା ପଳେଇନୁ। ଆଉ ମୋ ସାଙ୍ଗ ତ ବହୁତ ଖୁସି ଥାଏ, ହେଲେ ମୋର ମନଟା ବହୁତ ଦୁଃଖରେ ଥାଏ, ହେଲା କି। ଏମିତି ହିଁ କିଛି ଆମର ଦଶମ କ୍ଲାସ୍ର କାହାଣୀ ଥିଲା ଆଉ ଏମିତି ହିଁ ପ୍ରେମ କାହାଣୀ ଥିଲା। ଆଉ ମୋର ସେଇଦିନଠୁ ଆଉ କେବେ ଆଜି ପର୍ଯ୍ୟନ୍ତ ପ୍ରେମ ହେଇନାହିଁ। ପ୍ରେମ କାହା ସହିତ କେତେବେଳେ ହେଇଯାଏ କିଛି କହିହେବ ନାହିଁ। ପ୍ରେମ ଏମିତି ଗୋଟେ ଅଡ଼େ ପ୍ରେମ କେହି କେହି କରନ୍ତି ଜାଣି ଶୁଣିକି, କାହାର କେମିତି ଅଟୋମେଟିକ୍ ହେଇଯାଏ। ମନ ଅନ୍ତର ମନ ମିଶିଗଲା ମାନେ ହେଇଗଲା, କନେକ୍ଟ ହେଇଗଲା ମାନେ ବ୍ଲୁଟୁଥ୍ କନେକ୍ଟ ଯେମିତି ହୁଏ, ଏ ପ୍ରେମଟା ହେଉଛି ସେମିତି, ହେଲା କି। ଆଉ ଏମିତି ହିଁ କିଛି ପ୍ରେମ ଥାଏ। ଆଉ ପ୍ରେମ ଯେତିକି ଭଲ ସେତିକି ଖରାପ ମଧ୍ୟ ଅଛି। ଆଉ ପ୍ରେମ କରି ଜାଣିଲେ ଭଲ, ପ୍ରେମ ଯଦି କରି ଜାଣିବ ନାହିଁ ତାହେଲେ ମାୟା ଜାଲରେ ଫସିଯିବ। ନାରୀ ମାୟା କହି ନାହିଁ ପାୟା, ଆପଣମାନେ ସମସ୍ତେ ଜାଣନ୍ତି। ଆଉ ନାରୀକୁ ପ୍ରେମ କରୁଛ ଭଲ, ସବୁ ପଛେ ସମ୍ମାନ ଦିଅ। ଆଉ ତାହା ମାନେ ନାଇଁ ଯେ ଭଲ ପାଇବନି, ଇଜ୍ଜତ ତାର ଲୁଟି ନେବି, ତାପରେ ଯାହା ହେଉଛି ହେଉ, ସେଇଟା କ'ଣ କୁହାଯିବ ପ୍ରେମ? ଏଇଟାକୁ ତ ଫାଲତୁ ପ୍ରେମ, ଟାଇମ୍ ପାସ୍। ଏଇଟାକୁ ଟାଇମ୍ ପାସ୍ କୁହାଯିବ। ଟାଇମ୍ ପାସ୍ ପ୍ରେମ କେହି କରନ୍ତୁ ନାହିଁ। କାହିଁ ଝିଅର ଜୀବନ ବେକାର କରିବ, କାହା ଇଜ୍ଜତ ନେବ?
ମୋର ବି ମା ଭଉଣୀ ଅଛନ୍ତି, ମୋର ବି ଅଛନ୍ତି, ତୁମର ବି ଗୋଟେ ଗୋଟେ ଘରେ ଭାଇ ଭଉଣୀ ଥିବେ। ଆଉ ସିଏ ବି ତ ଆଉ ପୁଣି କାହା ଭଉଣୀ ଥିବ ଏଇଭଳିଆ। ଆଉ ତାର ଇଜ୍ଜତ ଲୁଟିଲବ ମାନେ ଆଉ ତାର କ'ଣ ହେବ? ତା ଲାଇଫଟା କ'ଣ ହେବ? ବର୍ବାଦ ହେଇଯିବ, ଜାଣିଛ? କେତେବେଳେ ଫାଶୀ ଦେଇକି ମରିଯିବେ, କେତେବେଳେ କ'ଣ କରିଦେବେ, ଏମିତି ବି ବହୁତ କିଛି ଘଟିଯାଏ। ଆପଣଙ୍କୁ ଯଦି, ତୁମକୁ ଯଦି ଗୋଟେ ଝିଅ ଧୋକା ଦେଉଛି, ତାହେଲେ କେବେ କେବେ ନିଷ୍ପତ୍ତି ନେବନି ଯେ ମୁଁ ଆତ୍ମହତ୍ୟା କରିଦେବି। ତୁମର ବି ତ ମା ବାପା ଅଛନ୍ତି ନା ଭଲ ପାଇବା ପାଇଁ, ମା ବାପା ଅଛନ୍ତି ନା, ମା ବାପାଙ୍କର କଥା ଟିକେ ବୁଝିବ। ମା ବାପା ଛୋଟରୁ ବଡ଼ କରୁଛନ୍ତି, ତାଙ୍କର କଥା ଟିକେ ବୁଝିବ। ଆଜିକାଲି ପିଲା କିଛି ବୁଝୁନାହାନ୍ତି, ସିଧା ଦେଶା ଚାଲ ଆମେ ଦୁଇ ଜଣ ରସି ଲଗେଇକି ମରିଯିବା, ବାସ୍ ରସି ଲଗେଇକି ମରିଯିବା, ସମାଧାନ ହେଇଯିବ। ମା ବାପାକୁ ତ କଷ୍ଟ ଦେଲ, ଗାଁ ଲୋକକୁ ବି କଷ୍ଟ ଦେଇକି ଯିବ। ଡବଲ ସୁଧ କରିବା, କେତେ ପଇସା ଖର୍ଚ୍ଚ ହେବ, କେତେ କ'ଣ ହେବ, କେତେ କ'ଣ ହେଇଯିବ, କାହାର କେତେ ହେଇଯିବ ଜାଣିଛ? ତମେ ତ ହଇରାଣ ହେବ ହେବ, ମା ବାପାକୁ କରିବ, ଗାଁ ଲୋକକୁ ବି ହଇରାଣ କରିଦେବ, ଲେଖିଦେବ ସବୁଦିନ ପାଇଁ ଇତିହାସର କଳଙ୍କ ଲଗେଇକି ପଳେଇବ। ସମସ୍ତଙ୍କର ମନରେ ରହିଯିବ, ହଁ ରେ ଭାଇ, ଆମ ଗାଁରେ ପ୍ରେମିକ ଓ ପ୍ରେମିକା ଥିଲେ, ଦୁଇ ଜଣ ପ୍ରେମ କରୁଥିଲେ, ଏମିତି ପ୍ରେମ କରିଦେଇଥିଲେ ଯେ ଶେଷରେ ଏମିତି କାଣ୍ଡ ବି କରିଦେଇଥିଲେ। ଏଇଟା କ'ଣ ଭଲ ହେବ? ଏମିତି କେବେ କରନ୍ତୁ ନାହିଁ। ପ୍ରେମ କରୁଛନ୍ତି, ଅନ୍ତରରୁ ମନ ଅନ୍ତରରୁ ହୁଅନ୍ତୁ, ବାହା ହୁଅନ୍ତୁ ସେ ଝିଅକୁ ଯଦି ପ୍ରେମ କରୁଛନ୍ତି। ଆଉ ବହୁତ ଆପଣଙ୍କର ଗାର୍ଲଫ୍ରେଣ୍ଡର ଯତ୍ନ ନିଅନ୍ତୁ। ଏତିକିରେ ରହିଲି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ପଞ୍ଚସଖା।